ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ 2 ମାସ ହେଲା ଓଡ଼ିଶାରେ କାର୍ଯ୍ୟରତ NPS ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରି ଆସୁଛନ୍ତି। ସେମାନଙ୍କର ଯେଉଁ ମୁଖ୍ୟ ଦୁଇଟି ଦାବି ଥିଲା, ସେଇ ଦାବି ବିଷୟରେ ସେମାନେ ସରକାରଙ୍କ ପାଖରେ ଅନେକ ବାର ଉପସ୍ଥାପନ କରିଛନ୍ତି। ଘନ ଘନ ମିଟିଂ ମିଳିତ ମଞ୍ଚ ଏବଂ ସରକାରଙ୍କ ମଧ୍ୟରେ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଫଳ ଆସିନାହିଁ। ଇତିମଧ୍ୟରେ ଗୋଟେ ପ୍ରସଙ୍ଗ ଆସୁଛି ଯେ ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବା ଦିଗରେ ଆଲୋଚନା କରୁଛନ୍ତି, କିନ୍ତୁ ସେଥିପାଇଁ ଯାହା ବାଜେଟ ହେବ, ସେ ବାଜେଟ ବିଷୟରେ ଟିକେ ଆଗପଛ ହେଉଛନ୍ତି, ପଛଘୁଞ୍ଚା ହେଉଛନ୍ତି ବୋଲି ମିଳିତ ମଞ୍ଚର କିଛି ନେତା କହିବା ଅନୁସାରେ ଦେଖିଲେ, ସରକାର ଯେଉଁ ବାଜେଟ ତିଆରି କରୁଛନ୍ତି, ପ୍ରାୟ 2500 କୋଟି ଟଙ୍କା ଅର୍ଥ ବ୍ୟୟ ହେବ ବୋଲିକି ଅନୁମାନ କରୁଛନ୍ତି। ତାହାକୁ ମିଳିତ ମଞ୍ଚ ଏତେ ବାଜେଟ ହେବନି, କେବଳ 600 କୋଟି ଟଙ୍କାରେ ଏଇଟା ହେଇପାରିବ ବୋଲିକି କହିଥିଲେ। ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିଥିବେ। ବର୍ତ୍ତମାନ ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ସରକାର ଦୁଇଟି ଦାବି ମାନିଲେ କେଉଁ ବ୍ୟାଚର ପେ ସ୍କେଲ କିପରି ରହିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକ ମାନଙ୍କର ଦୁଇଟି ମୁଖ୍ୟ ଦାବି ଥିଲା, ଯେଉଁଟାକି ପ୍ରଥମଟା ହେଉଛି 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ ଏବଂ ଦ୍ୱିତୀୟଟା ହେଉଛି 2800 ଗ୍ରେଡ୍ ପେ ଇନିସିଆଲି, ମାନେ ପ୍ରାରମ୍ଭରୁ 2800 ଗ୍ରେଡ୍ ପେ ଏବଂ 6 ବର୍ଷ ଶିକ୍ଷାକର୍ମୀ ବା ଶିକ୍ଷା ସହାୟକ ହିସାବରେ କାମ କରୁଥିଲେ, ସେଇ ସମୟକୁ ଗଣନା କରିବା ପାଇଁ କୁହାଯାଇଥିଲା। ସେ ଦୁଇଟି ଦାବି ଯଦି ସରକାର ମାନୁଛନ୍ତି, ତାହେଲେ କିପରି ରହିବ, ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ ଉଦାହରଣ ନେବା 2001 ବ୍ୟାଚ୍ର। ଏଠାରେ ଆପଣ ଦେଖିପାରୁଥିବେ, 2001 ବେଳକୁ ସିକ୍ସଥ ପେ କମିଶନ ଥିଲା, ସେ ଅନୁସାରେ ସେମାନେ ଦରମା ପାଉଥିବେ। ଯଦି ତାକେ 2002ରେ ପ୍ରଥମେ ଇନକ୍ରିମେଣ୍ଟ ପାଇବେ, ସେଭଳିଆ ସେମାନେ 2003, 4, 5, 6, 7 ଯଦି ଏଇ ଯୋଉ ଶିକ୍ଷା ସହାୟକ ସମୟରେ ଯଦି ସେମାନେ ସେମାନଙ୍କର ସମୟକୁ ଗଣନା କରାଯିବ, ତାହେଲେ ପ୍ରତିବର୍ଷ ଗୋଟେ ଗୋଟେ ଇନକ୍ରିମେଣ୍ଟ, ଛଅଟି ଇନକ୍ରିମେଣ୍ଟ ପାଇବେ। ତାପରେ ଆପଣଙ୍କର 2011 ବର୍ଷରେ ସେମାନଙ୍କର 10 ବର୍ଷ ଯେହେତୁ କମ୍ପ୍ଲିଟ୍ ହେଇଯାଉଛି, ସେମାନେ ପ୍ରଥମ RACP ପାଇବେ। ତାପରେ ଆପଣଙ୍କର ଦେଖନ୍ତୁ, 2016 ଜାନୁଆରୀରୁ ସେଭେନ୍ଥ ପେ ଲାଗୁ ହେଉଛି। ସେତେବେଳଙ୍କର ସେମାନଙ୍କର ବେସିକ୍ ପେ ହେବାକୁ ଯାଉଛି 36,400, ଯେଉଁଟାକି ସେଭେନ୍ଥ ପେ ଦ୍ୱାରା ହେଇପାରିବ। ତାପରେ ସେମାନଙ୍କର 2021 ମସିହାରେ ପୁନର୍ବାର ସେମାନଙ୍କର ଦ୍ୱିତୀୟ RACP ଲାଗୁଛି, ତା ଦ୍ୱାରା ସେମାନଙ୍କର ବେସିକଟା 41,000 ହେବ। ସେଇ ପ୍ରକାର ଯଦି ଆମେ ଦେଖିବା, 2023 ବର୍ଷରେ ସେମାନଙ୍କର ବେସିକ୍ ପେ ହେଉଛି 43,600। ଏଇଟା ହେଉଛି ଆମେ ଦୁଇଟି କେସ୍ରେ ଆଲୋଚନା କରିବା ନା। ପ୍ରଥମ କେସ୍ଟା ହେଉଛି, ଯଦି ପ୍ରଥମେ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଲା ପରେ ସରକାର ଯଦି ବର୍ତ୍ତମାନ 2023ରୁ 2800 ଗ୍ରେଡ୍ ପେ ଲାଗୁ କଲେ, ତାହେଲେ ଏଇ ପ୍ରକାର ସାଲାରୀ ସେମାନଙ୍କର ହେଇପାରିବ। ଆମେ ପ୍ରଥମେ କେସ୍ ୱାନ୍ ସେଟାକୁ ବିଚାର କରିବା। ସେକେଣ୍ଡ କେସ୍ଟା ହେଉଛି ଯୋଉଟାକି ଜେନ୍ୟୁଇନ୍ କେସ୍, ପ୍ରାରମ୍ଭରୁ 2800 ଗ୍ରେଡ୍ ପେରେ ସେମାନଙ୍କୁ ଗଣନା କରାଯିବ ସେମାନଙ୍କ ପେ ସ୍କେଲକୁ। ତାପରେ ସେମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ବି ଦିଆଯିବ। ତାହାହେଲେ ପ୍ରତ୍ୟେକ ବ୍ୟାଚର କେତେ ସାଲାରୀ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କେସ୍ଟା ଆମେ ଆଲୋଚନା କରିବା। ଏଇଟା ହେଉଛି, ଦେଖନ୍ତୁ, ଯଦି ବାଜେଟକୁ ଆମେ ଆସିବା, 2001 ବ୍ୟାଚର ସେମାନଙ୍କର ବର୍ତ୍ତମାନ ପେ ରହୁଛି ପ୍ରାୟ 35,300 ଟଙ୍କା। ଯେହେତୁ ତାଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇଲା ପରେ ତାଙ୍କର ବେସିକଟା ହେଉଛି 43,600, ଯେହେତୁ ତାଙ୍କର ଡିଫରେନ୍ସ ରହୁଛି 8300 ଟଙ୍କା। ଶିକ୍ଷକ ଅଛନ୍ତି 7079, ତାହେଲେ ସେମାନଙ୍କର ଟୋଟାଲ ହେଉଛି ମାସକୁ ପ୍ରାୟ 5,87,55,700 ଟଙ୍କା ହେବ। ଯଦି ଆମେ ଟୋଟାଲ ପର ଇୟରକୁ ବାହାର କରିବା, ପ୍ରାୟ 70 କୋଟି ଟଙ୍କା ବଜେଟ ହେଉଛି କେବଳ 2001 ବ୍ୟାଚ୍ ପାଇଁ। ତାପରେ ଆମେ ଦେଖିବା ଆଉ ଗୋଟେ ବ୍ୟାଚ୍, 2011 ବ୍ୟାଚକୁ ଆମେ ଆଲୋଚନା କରିବା। 2011 ବ୍ୟାଚ୍ ଯେତେବେଳେ ତାଙ୍କେ ଆପଏଣ୍ଟମେଣ୍ଟ ହେଇଥିବେ, ତାଙ୍କର ଯାହା ଥିଲା ଦରମା 7400 ଟଙ୍କା ବେସିକ୍ ଭାବିବା ଆମେ। ତାପରେ ତାଙ୍କର 2012ରୁ ସେମାନେ ପ୍ରଥମେ ଇନକ୍ରିମେଣ୍ଟ ପାଇବେ, ତାହେଲେ 6 ବର୍ଷ 2012, 13, 14, 15, 16, 17 ତାଙ୍କର ଛଅଟି ଇନକ୍ରିମେଣ୍ଟ ପାଇବେ। କିନ୍ତୁ 2016ରୁ ତାଙ୍କର ସେଭେନ୍ଥ ପେ ଯେହେତୁ କାଲକୁଲେସନ ହେବ, ସେମାନେ ବେସିକ୍ ପେ 24,300ରେ ଆରମ୍ଭ ହେବ।
ତାପରେ ଦେଖନ୍ତୁ, 2017, 18, 19, 20, 21ରେ ପୁଣି ସେମାନେ 10 ବର୍ଷ ଯେହେତୁ କମ୍ପ୍ଲିଟ୍ ହେଇଯାଉଛି, ଯେହେତୁ 6 ବର୍ଷ କାଉଣ୍ଟିଂ କରାହେଇଛି, ସେମାନେ ବେସିକ୍ ପେ ପହଞ୍ଚିବେ 29,600 ଟଙ୍କାରେ। ଯଦି ସେ ଅନୁସାରେ ଦେଖିବା ଆମେ, 2023 ବେଳକୁ ସେମାନଙ୍କର ହେବ 31,400। ଯେହେତୁ ତାଙ୍କେ ଗୋଟିଏ RSP ପାଇଛନ୍ତି, ସେମାନେ 31,900 ଟଙ୍କା 28 ଗ୍ରେଡ୍ ପେରେ ଆସିବେ। ଯଦି ଆମେ ଡିଫରେନ୍ସ ଦେଖିବା ବର୍ତ୍ତମାନ ପେକୁ, ସେମାନଙ୍କର ପ୍ରାୟ ବର୍ତ୍ତମାନ ପେ ହେଉଛି 27,400 ଅଛି। ତେଣୁ ଡିଫରେନ୍ସ ହେଉଛି ଏଠି 4,500 ଟଙ୍କା। ଯଦି 2011 ବ୍ୟାଚ୍ର ବଜେଟ୍ କ୍ୟାଲକୁଲେସନ କରିବା, ଆମେ ଭାବିବା ଯେ ଏଠାରେ ସମସ୍ତେ ଲେଭେଲ ଏରେ ଅଛନ୍ତି, ଲେଭେଲ ବିରେ ଥିଲେ ଟିକେ ଅଲଗା ହେବ। ଦେଖନ୍ତୁ, ଡିଫରେନ୍ସ ହେଉଛି ପ୍ରତ୍ୟେକ ଶିକ୍ଷକଙ୍କର 4,500 ଟଙ୍କା ମାସକୁ। ତାହେଲେ ଏଠି ଟିଚର୍ସ ଅଛନ୍ତି 19,388। ଟୋଟାଲ ସେମାନଙ୍କର ମାସକୁ ଖର୍ଚ୍ଚ ହେଉଛି 8 କୋଟି ଟଙ୍କା 72 ଲକ୍ଷ ଟଙ୍କା ପ୍ରାୟ। ସେପରି ବର୍ଷକୁ ସେମାନଙ୍କର 104 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହବ। ଏଇଟା ହେଉଛି 2011 ବ୍ୟାଚ୍ର। ଆମେ ଦୁଇଟି ବ୍ୟାଚ୍ର କ୍ୟାଲକୁଲେସନ କଲୁ। ବର୍ତ୍ତମାନ ସବୁ ବ୍ୟାଚ୍ର ଯଦି ଆମେ କ୍ୟାଲକୁଲେସନ କରିବା, ଆପଣମାନେ ଦେଖିପାରୁଥିବେ ଏଠାରେ 2001ର ହେଉଛି ରିଭାଇଜଡ ସ୍କେଲ ଅନୁସାରେ 43,600 ଟଙ୍କା ପାଇବା କଥା, 2003ର 40,400, 2005ର 39,200, 2007ର 37,000, 2009ର 35,900, 2011ର 31,900, 2012ର 31,000, 30,000, 2013ର 30,100, 2015 30,100। ଏଇ ପ୍ରକାର ରିଭାଇଜଡ ସ୍କେଲ ହେବ ଯେତେବେଳେ କି ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇକି ଯଦି ଗଣୁଛନ୍ତି। ତାହେଲେ ସେମାନଙ୍କର ଦେଖନ୍ତୁ ଟୋଟାଲ ବଜେଟ୍ ହେଉଛି ପ୍ରାୟ ଆପଣଙ୍କର 1090 କୋଟି। ଯଦି ସେମାନଙ୍କର ବିଭିନ୍ନ ଲେଭେଲକୁ ଯଦି ଆମେ କନସିଡର କରିବା, ତାହେଲେ ଆଉ ଗୋଟେ 100 କୋଟି ଯଦି ଆମେ ଅଧିକା କ୍ୟାଲକୁଲେସନ ହେଇପାରିବ। ତାହେଲେ ଟୋଟାଲ ବଜେଟ୍ ହେଉଛି 1100ରୁ 1200 କୋଟି ମଧ୍ୟରେ ହେଇପାରିବ, ଯୋଉଟାକି ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଲା ପରେ। ଏହା ହେଉଛି କେସ୍ ୱାନ୍। କିନ୍ତୁ ଜେନ୍ୟୁଇନ୍ କେସ୍ଟା ହେଉଛି କେସ୍ ଟୁ, ଯୋଉଟାରେ କି ମଗାଯାଉଛି ଯେ ସେମାନଙ୍କର ଇନିସିଆଲ ଗ୍ରେଡ୍ ପେ 2800 ଟଙ୍କା ହଉ। ଯଦି ଇନିସିଆଲି 2800 ଟଙ୍କା ଗ୍ରେଡ୍ ପେରେ ଯଦି ସମସ୍ତଙ୍କୁ ନିଆଯିବ, ତାପରେ ସେମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯିବ, ତାହେଲେ କାହାର କେତେ ହେବ ଆମେ ଯଦି କ୍ୟାଲକୁଲେସନ କରିବା। ଦେଖନ୍ତୁ, 2001 ବ୍ୟାଚର ଆମେ ସାମ୍ପଲ କ୍ୟାଲକୁଲେସନ କରିବା। ସେମାନଙ୍କର ପ୍ରଥମେ 2001ରୁ ତାଙ୍କ ସିକ୍ସଥ ପେ କମିଶନ ଯାହା ପାଉଥିବେ ପାଇଲେ। ତାପରେ ତାଙ୍କ 2002ରୁ ତାଙ୍କର ଛଅଟି ଇନକ୍ରିମେଣ୍ଟ ପାଇଲେ 2007 ପର୍ଯ୍ୟନ୍ତ। ସେଇ ପ୍ରକାର ଆପଣଙ୍କର 2011ରେ 11,530 ଟଙ୍କା ସହିତ ତାଙ୍କେ RSP ପ୍ରଥମଟା ପାଇଲେ। ତାପରେ 2016 ଜାନୁଆରୀରୁ ସେମାନଙ୍କୁ ସେଭେନ୍ଥ ପେ ଲାଗୁ ହେବ। ସେତେବେଳେ ସେମାନଙ୍କର ପେ ପହଞ୍ଚିବ 36,400। ତାପରେ 2021ରେ ପୁଣି ସେମାନେ RSP eligible ହେବେ, ଯେହେତୁ 20 ବର୍ଷ ହେଇଯାଇଛି। ସେତେବେଳେ ସେମାନଙ୍କର ବେସିକ ପହଞ୍ଚିଯିବ 41,600 ଟଙ୍କାରେ। ତାପରେ ଆପଣ ଦେଖିବେ 2023 ବେଳକୁ ସେମାନଙ୍କର ବେସିକ ପେ ହେଉଛି 44,900। ଆପଣ ଯଦି ଏଠି ଦେଖିବେ, ପ୍ରେଜେଣ୍ଟ ପେ ହେଉଛି ସେମାନଙ୍କର 30,500 ଟଙ୍କା ଅଛି। ବର୍ତ୍ତମାନ ଯଦି ପେ 2800 ଗ୍ରେଡ୍ ପେ ଛଅଟି ନୋସନାଲ ଇନକ୍ରିମେଣ୍ଟ ପାଇଲା ପରେ ସେମାନଙ୍କର ପେ ହେଉଛି 44,900 ବେସିକ। ତାହେଲେ ଡିଫରେନ୍ସ ରହୁଛି 14,400 ଟଙ୍କା। ଯଦି DA ବି ଆମେ କାଲକୁଲେସନ କଲେ, ସେମାନଙ୍କର ପ୍ରାୟ 61,982 ଟଙ୍କା ସେମାନଙ୍କର ହେବ। ବର୍ତ୍ତମାନ ଆମେ ଦେଖିବା 2001 ବ୍ୟାଚର ବଜେଟ୍ କେତେ ହେଉଛି। ଯଦି ଆମେ ବଜେଟ୍ କ୍ୟାଲକୁଲେସନ କରିବା କେସ୍ ଟୁ ଅନୁସାରେ, ତାହେଲେ ଡିଫରେନ୍ସ ରହୁଛି 9,600 ଟଙ୍କା ଏବଂ ଟିଚର୍ସ ଅଛନ୍ତି 7079। ଟୋଟାଲ ସେମାନଙ୍କର ମାସିକ ଖର୍ଚ୍ଚ ହେଉଛି 6,79,58,400। ତାହେଲେ ବର୍ଷକୁ ପ୍ରାୟ ଆପଣଙ୍କ ଖର୍ଚ୍ଚ ହେଉଛି 81 କ୍ରୋର୍ସ। ଏଇଟା ହେଉଛି 2001 ବ୍ୟାଚର ସାମ୍ପଲ। ଯଦି ଆମେ ଆଉ ଗୋଟେ ବ୍ୟାଚକୁ କନସିଡର କରିବା, ଯୋଉଟାକି 2011 ବ୍ୟାଚକୁ ଆମେ ନେବା, ସେମାନେ ଦେଖନ୍ତୁ, 2011ରେ ତାଙ୍କର ଯାହା ପେ ଥିଲା 7400 ଯଦି ନେବା, ତାପରେ ସେମାନଙ୍କର ଛଅଟି ଇନକ୍ରିମେଣ୍ଟ 2012ରୁ ଆମେ କାଉଣ୍ଟ କରିବା, ତାହେଲେ ତାଙ୍କର 2016 ବେଳକୁ ତାଙ୍କର ସେଭେନ୍ଥ ପେ ଯେହେତୁ ଜାନୁଆରୀ ଲାଗୁ ହେବ, ସେମାନେ ବେସିକ ପେ ପହଞ୍ଚିବ 29,200ରେ ଆରମ୍ଭ ହେବ। 2017ରେ ସେମାନେ 30,100କୁ ଯିବେ। ସେଇ ପ୍ରକାର ଯଦି ଆମେ ଦେଖିବା, 2021 ଗଲା ବେଳକୁ ସେମାନଙ୍କୁ 10 ବର୍ଷ ଯେହେତୁ କମ୍ପ୍ଲିଟ୍ ହେଇଯାଉଛି, RSP ପାଇବେ। ସେତେବେଳେ ସେମାନଙ୍କର ବେସିକ ପେ ପହଞ୍ଚିବ 34,900 ଟଙ୍କାରେ। ସେଇ ପ୍ରକାର ଯଦି ଦେଖିବା, 2023 ମସିହାରେ ସେମାନେ 37,000 ବେସିକ ପେ ପାଇବେ। ମାନେ ତାଙ୍କର ପ୍ରେଜେଣ୍ଟ ସାଲାରୀ ହେଉଛି 27,400।
ଡିଫରେନ୍ସ ରହିଲା 9600 ଟଙ୍କା, ମାନେ 9600 ଟଙ୍କା ଅଧିକା ପାଇବେ। ଟୋଟାଲ ଆମେ ଯଦି ଡିଏ ବି କାଲକୁଲେସନ କରିବା, ପ୍ରାୟ ସେମାନେ 51,000 ଟଙ୍କା ଟୋଟାଲ ଦରମା ପାଇବାର ସମ୍ଭାବନା ଅଛି। ଯଦି ଏ ଅନୁସାରେ ଆମେ ଯଦି କ୍ୟାଲକୁଲେସନ କରିବା ସବୁ ବ୍ୟାଚର, ଦେଖନ୍ତୁ, 2001 ବ୍ୟାଚର ପଡୁଛି କେସ୍ 2 ଅନୁସାରେ, ଯୋଉଟାକି ଇନିସିଆଲ ଗ୍ରେଡ୍ ପେ 2800 ଦିଆହେଲା ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆହେଲା, ତାହେଲେ 2001 ବ୍ୟାଚକୁ 44,900, 2003 ବ୍ୟାଚର 43,600, 2005 ବ୍ୟାଚର 42,300। ସେଇ ପ୍ରକାର 2007 ବ୍ୟାଚକୁ 39,200, 2009 ବ୍ୟାଚର 38,100, 2011 ବ୍ୟାଚର 37,000 basic pay। ଏଇଟା ବେସିକ୍ ପେ ଆମେ ଯାହା କହୁଛୁ। 2012ରେ 35,900 basic pay, 2013 ବ୍ୟାଚର 31,900 basic pay ଏବଂ 2015 ବ୍ୟାଚର 30,100 basic pay ହେବ। ତା ଅନୁସାରେ ସେମାନେ ଡିଏ ବି ପାଇବେ। ଯଦି ଏ ଅନୁସାରେ ଆମେ କ୍ୟାଲକୁଲେସନ କରିବା, ଟୋଟାଲ ବଜେଟ ହେଉଛି ସେମାନଙ୍କର ପ୍ରାୟ 1631 କୋଟି ଟଙ୍କା ହେଉଛି। ପ୍ରାୟ ବଜେଟଟା 1600 କୋଟିରେ ପହଞ୍ଚୁଛି। ତା ମାନେ ଦୁଇଟି କେସ୍ରେ ପ୍ରାୟ 1300ରୁ କୋଟି ଗୋଟେ କେସ୍ରେ ହେଉଛି, ଆଉ ଗୋଟେ କେସ୍ରେ ଆମର 1600 କୋଟି ହେଉଛି। କୌଣସି ପରିସ୍ଥିତିରେ ଶିକ୍ଷକମାନଙ୍କର 1000 କୋଟି ଟଙ୍କା ବଜେଟରୁ କମ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଆମର ଯୋଉ ପ୍ରାଥମିକ ମିଳିତ ମଞ୍ଚ ଯାହା ବଜେଟ ଦେଇଛି 600 କୋଟି, ସେଟା କେଉଁ ପ୍ରକାର ହେବ ଆମେ ବି ବୁଝିପାରୁନାହୁଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ କ୍ୟାଲକୁଲେସନ କରିଛି 2000 କୋଟି ଉପରେ, ସେଟା ପ୍ରାୟ ଠିକ ଅଛି। କାହିଁକି ବୋଇଲେ ଆମ ପାଖରେ ଥିବା ଏ ନମ୍ବର ଅଫ ଟିଚର୍ସ ହଉ, ଆମ ପାଖରେ ଠିକ ଡାଟା ନଥାଇପାରେ ପ୍ରାୟ। ଏବଂ ଆମେ ଏଠାରେ ବିଭିନ୍ନ ପ୍ରକାର ଯୋଉ A to B, B level 4, level 5, ଏଗୁଡ଼ିକୁ ବି ଯେତେବେଳେ ଆପଣ 2800 grade pay calculation ହେଉଛି, ସେ ଯାକ ବି ଗ୍ରେଡ୍ ପେ ଚେଞ୍ଜ ହେଇଯିବ। ସେ ଅନୁସାରେ ଯଦି କରିଲେ ଆହୁରି ଅଧିକା ଏକା ହେବ। ନର୍ମାଲି ହେଲେ ଏଇ ପ୍ରକାର ହେବ। ଦର୍ଶକ ବନ୍ଧୁ, ଏହା ରହିଛି ବଜେଟର କ୍ୟାଲକୁଲେସନ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଅନୁମାନ କରିଥିବେ ବିଭିନ୍ନ ପ୍ରକାର କ୍ୟାଲକୁଲେସନ ମାଧ୍ୟମରେ, ଆମକୁ ସେଇଟା କମେଣ୍ଟ ସେକ୍ସନ ଜଣାଇଲେ ଆମେ ବହୁତ ଖୁସି ହେବୁ ଏବଂ ସମସ୍ତ ଶିକ୍ଷକ ତାହାକୁ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଏହି ପ୍ରକାର ବିଭିନ୍ନ ପ୍ରକାର ଏଜୁକେସନାଲ ଇନଫର୍ମେସନ ଆଣ୍ଡ ଭିଡ଼ିଓସ୍ ଆପଣମାନେ ପାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ।